କାମ କରି କରି ପଇସା ନେଇ ପାଉଥିବାର ଅଭିଯୋଗ ନେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଶ୍ରମିକ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ପୁଆ ଗ୍ରାମ ପଞ୍ଚାୟତରେ ଥିବା ଟକରଲା ଗାଁର ଶ୍ରମିକମାନେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଇଛନ୍ ଆର୍ ଇ ଅଭିଯୋଗ ଦେଇଛନ୍। MGNREGSରେ ହେଉଥିବାର ଭିନ୍ନ ଭିନ୍ନ କାମ କରିକିନା ପଇସା ନେଇ ପାଉଥିବାର ଅଭିଯୋଗ ଆନିଛନ୍ ଟକରଲା ଗାଁର ଶ୍ରମିକମାନେ। ତାର ସାଙ୍ଗେ ସାଙ୍ଗେ ଚାଲାକି କରିକିନା ସେ ଶ୍ରମିକମାନଙ୍କର ନାଁ ନେ ଡୁପ୍ଲିକେଟ୍ ଖାତା ଖୋଲିକରି GRS ଟଙ୍କା ହଡ଼ପ କରିଥିବାର ଭିଲ୍ ଅଭିଯୋଗ ହେଇଛେ। ଇଟାକେ ନେଇକରି ପଞ୍ଚାୟତର ଅଧିକାରୀକେ ଅବଗତ କରେଇଥିଲେ ଭିଲ୍ କେନ୍ସି ସୁଫଲ ନାଇଁ ମିଲିଥିବାନୁ ଆଜି ଜିଲ୍ଲାପାଳଙ୍କର ଦ୍ବାରସ୍ଥ ହେଇଛନ୍ ଶ୍ରମିକମାନେ। ଜଲ୍ଦି ତାଙ୍କର ସମସ୍ୟାର ସମାଧାନ କରବା ଲାଗି ଜିଲ୍ଲାପାଳକେ ଗୋଟେ ଦାବିପତ୍ର ଦେଇଛନ୍।
ଜୟ ଭୀମ ଭୋଇ, ଜୟ ଭୀମ, ଜୟ ଭୀମ, ଜୟ ଭୀମ। ଟକରଲା NREGS ଶ୍ରମିକମାନଙ୍କୁ ନ୍ୟାୟ ଟକରଲା NREGS ଶ୍ରମିକମାନଙ୍କୁ ନ୍ୟାୟ ମିଳିବା ଆମର ଦାବି।
ଆମର ଦାବି। ଆମର ଦାବି, ଆମର ଦାବି।
ଆମର ଦାବି, ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି, ନ୍ୟାଯ୍ୟ ଦାବି, ଜିଲ୍ଲାପାଳ ତୁମେ ମାନି ନିଅ।
ମାନି ନିଅ, ମାନି।